ଟି-୨୦ ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି ଏହି ପାଞ୍ଚ ଜଣ ଖେଳାଳି। ଆଇପିଏଲ୍ରେ କରିଛନ୍ତି ନିରାଶଜନକ ପ୍ରଦର୍ଶନ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି-୨୦ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଆଉ 2 ମାସରୁ କମ୍ ସମୟ ଥିବାରୁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଭାରତୀୟ ଦଳ ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ଜୁନ୍ 9 ତାରିଖରେ ପାକିସ୍ତାନ ବିପକ୍ଷରେ ରହିଛି ମୁକାବିଲା। ତେବେ କେମିତି ରହିବ ଭାରତୀୟ ଦଳ? କାହାକୁ ମିଳିବ ଚୂଡ଼ାନ୍ତ ଏକାଦଶରେ ସ୍ଥାନ? ଯଦି ଆଇପିଏଲ୍ ପ୍ରଦର୍ଶନକୁ ଦେଖିବା, ତେବେ ଅନେକ ବଡ଼ ବଡ଼ ଖେଳାଳିଙ୍କ ନାଁ କଟିପାରେ। ବିଶେଷ କରି ପାଞ୍ଚ ଜଣ ଖେଳାଳିଙ୍କୁ ଟି-୨୦ ବିଶ୍ୱକପ୍ ଦଳରେ ସ୍ଥାନ ମିଳିବା ମୁସ୍କିଲ ଲାଗୁଛି। ପୂର୍ବତନ ମୁଖ୍ୟ ଚୟନକର୍ତ୍ତାଙ୍କ ବଡ଼ ବୟାନ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ କେଏଲ୍ ରାହୁଲଙ୍କୁ ବିଶ୍ୱକପ୍ ଦଳରୁ ଦୂରରେ ରହିବାକୁ ପଡ଼ିପାରେ। ଆଇପିଏଲ୍ରେ କେଏଲ୍ ରାହୁଲ ସଂଘର୍ଷ କରୁଛନ୍ତି। ଏହା ସହିତ ନିଜର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ସୁଧାରି ପାରୁନାହାନ୍ତି। ତେଣୁ ରାହୁଲଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିବା ସହଜ ନୁହେଁ। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଅୟରଙ୍କ ଖରାପ ଫର୍ମ ଜାରି ରହିଛି। ଗତ ଦିନରେ ବିସିସିଆଇର କେନ୍ଦ୍ରୀୟ ଚୁକ୍ତିରେ ମଧ୍ୟ ଶ୍ରେୟସଙ୍କୁ ସ୍ଥାନ ମିଳିନଥିଲା। ତେଣୁ ବିଶ୍ୱକପ୍ରେ ଦଳରେ ଶ୍ରେୟସ ଅୟର ମଧ୍ୟ ନିଜର ସ୍ଥାନ ହରାଇ ପାରନ୍ତି। ଏହା ବ୍ୟତୀତ ଦିଲ୍ଲୀ କ୍ୟାପିଟାଲ୍ସର ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଟି-୨୦ ବିଶ୍ୱକପ୍ ଦଳରେ ସ୍ଥାନ ମିଳିବାର ସମ୍ଭାବନା କମ୍ ରହିଛି। ଆଇପିଏଲ୍ରେ ଅକ୍ଷର ପଟେଲ ବୋଲିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି, ମାତ୍ର ବ୍ୟାଟିଂରେ ନିରାଶଜନକ ପ୍ରଦର୍ଶନ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ୱିକେଟ୍ କିପର ବ୍ୟାଟର ଇଶାନ କିଶନ ଏବଂ ପଞ୍ଜାବ କିଙ୍ଗସର ଜିତେଶ ଶର୍ମାଙ୍କୁ ମଧ୍ୟ ଟି-୨୦ ବିଶ୍ୱକପ୍ ଦଳରୁ ବାହାରେ ରହିବାକୁ ପଡ଼ିପାରେ। କିନ୍ତୁ ୱିକେଟ୍ କିପର ବ୍ୟାଟର ଭାବରେ ସଞ୍ଜୁ ସାମସନ ନିଜର ଛାପ ଛାଡ଼ିବାରେ ସଫଳ ହୋଇଛନ୍ତି। ତେଣୁ ତାଙ୍କ ନାଁ ଉପରେ ଚୟନକର୍ତ୍ତା ବିଚାର କରିପାରନ୍ତି।